ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆପଣ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଆଜି ମୋର ପୁସ୍ତକ ମ୍ୟାନେଜିଂ your ଇମୋସନ୍ସକୁ ଆଧାର କରି ଏକ ବାଇବେଲ ଅଧ୍ୟୟନ କରୁଛୁ। ମୁଁ ଆପଣଙ୍କୁ ଏକ ପ୍ରଶ୍ନ କରିବି, ଆପଣଙ୍କୁ କେବେ ଆପଣଙ୍କର ମାନସିକ ଉତ୍ତେଜନାକୁ ବଶ କରିବାକୁ ପଡ଼ିଛି କି? ହଁ, ଆପଣ ଜାଣନ୍ତି କ'ଣ? ଆପଣ ଯଦି ସେଗୁଡ଼ିକ ବଶ ନ କରନ୍ତି, ସେଗୁଡ଼ିକ ଆପଣଙ୍କୁ ବଶ କରିବେ ଏବଂ ଏହାର ଅର୍ଥ ଆପଣଙ୍କ ଜୀବନ ଅତ୍ୟନ୍ତ ଆନନ୍ଦଜନକ ହେବ ନାହିଁ। ତେଣୁ ଆଜି ଆମ ସହିତ ଅତ୍ୟନ୍ତ ବିଶେଷ ଲୋକମାନେ ଅଛନ୍ତି। ମୋ ସହିତ ବାଇବେଲ ଅଧ୍ୟୟନରେ ଆଜି ସାହାଯ୍ୟ କରିବା ନିମନ୍ତେ ପାଳକ ମାଇକ୍, ପାଳିକା ଲରା, ଜିଞ୍ଜର ଅଛନ୍ତି। ଏମି ଏବଂ ଶିଲା ମଧ୍ୟ ଅଛନ୍ତି।
ମାନସିକ ଉତ୍ତେଜନା ମୋ ପାଇଁ ସମସ୍ୟା।
ମୁଁ ତାହା ହିଁ ଚିନ୍ତା କରୁଥିଲି।
ନା, ସମ୍ପୂର୍ଣ୍ଣ ରୂପେ ମୁଁ ଆମ ସମସ୍ତଙ୍କ ପାଇଁ ଚିନ୍ତା କରେ। ଆମର ମାନସିକ ଉତ୍ତେଜନା ଆମର ସମସ୍ୟା ସୃଷ୍ଟି କରେ। ଖ୍ରୀଷ୍ଟିଆନ ଭାବରେ ଗୋଟିଏ ବିଷୟ ଅତ୍ୟନ୍ତ କଠିନ ଅଟେ, ତାହା ହେଉଛି ବିଶ୍ୱାସରେ ନିର୍ଭର କରିବା ଏବଂ ମାନସିକ ଉତ୍ତେଜନା ଉପରେ ନିର୍ଭର କରିବା ମଧ୍ୟ ପାର୍ଥକ୍ୟ ଶିକ୍ଷା କରିବା। ତାହା ବେଳେବେଳେ ପ୍ରକୃତରେ କଷ୍ଟକର ଅଟେ। ପ୍ରଭୁ, ମୁଁ ଏ ପ୍ରକାର ଅନୁଭବ କରେ କାରଣ ମାନସିକ ଉତ୍ତେଜନାକୁ ନିୟନ୍ତ୍ରଣର ବାହାରେ ଯିବାକୁ ଅନୁମତି ଦେଇଥିବାରୁ ମୁଁ ଏ ପ୍ରକାର ଅନୁଭବ କରେ କି?
ଠିକ୍। ମୁଁ ଭାବେ ଆପଣ ଏକ ଉତ୍ତମ ପ୍ରସଙ୍ଗ ଆଣିଛନ୍ତି ଯେ ଅନ୍ୟ ଲୋକମାନଙ୍କର ମାନସିକ ଉତ୍ତେଜନା ଆପଣଙ୍କର ସମସ୍ୟା ସୃଷ୍ଟି କରେ। ଆମେ ବର୍ତ୍ତମାନ ଜୟସ୍ ମାୟର ସେବା କାର୍ଯ୍ୟରେ ଶହ ଶହ କର୍ମଚାରୀ ପାଇଛୁ। ଏହା ସତ୍ୟ, ଆପଣ ଯେତେବେଳେ କ୍ଷମତାରେ ଅଛନ୍ତି, ଅନ୍ୟମାନଙ୍କର ମାନସିକ ଉତ୍ତେଜନା ପ୍ରକୃତରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ଏବଂ ଆପଣଙ୍କର ଅନେକ ସମୟ ଚୋରି କରିବ। ମୁଁ ଯାହାକୁ ଏକ ନିମ୍ନ ରକ୍ଷଣ କର୍ମଚାରୀ କୁହେ, ସେମାନଙ୍କୁ ପ୍ରଶଂସା କରେ। ସେମାନେ କାର୍ଯ୍ୟ କରିବାକୁ ଆସନ୍ତି, ସେମାନଙ୍କୁ ଆପଣ ଯାହା କରିବାକୁ କୁହନ୍ତି ତାହା କରନ୍ତି। ସେମାନେ ସବୁବେଳେ କୌଣସି ବିଷୟକୁ ଘଣ୍ଟା ଚକଟା କରନ୍ତି ନାହିଁ। ତେଣୁ ମୁଁ ଭାବେ ତାହା ଏକ ଅତ୍ୟନ୍ତ ଉତ୍ତମ ବିଷୟ। ମୋ ବାଇବେଲ ଦେଖିପାରୁନି। ମାଇକ୍ ଆମକୁ ଦ୍ୱିତୀୟ ତୀମଥି 2:23-24 ପଢ଼ି ଶୁଣାଇବେ କି?
ମୁଁ ଅତ୍ୟନ୍ତ ଆନନ୍ଦିତ ହେବି। ପଦ 23, ମାତ୍ର ନିର୍ବୋଧ ଓ ବିତଣ୍ଡା ବାଦାନୁବାଦ ଆପଣଙ୍କ ମନରେ ବିରୋଧ ତାହା ସହିତ କୌଣସି ସମ୍ପର୍କ ନାହିଁ। ବିରୋଧ ଜନ୍ମାଏ ଭଲ ସୂଚନା, ନିଷ୍ଠାଜନକ ନୁହେଁ ନିର୍ବୋଧ। ଯେ ବିରୋଧ ଜନ୍ମାଏ ଏହା ଜାଣି ସେହି ସବୁ ଅଗ୍ରାହ୍ୟ କର, ତା ପରିବର୍ତ୍ତେ ସେ ପ୍ରଭୁଙ୍କ ଦାସ। ବିରୋଧ କରିବା ଉଚିତ ନୁହେଁ, ମାତ୍ର ସମସ୍ତଙ୍କ ପ୍ରତି କୋମଳ, ଶିକ୍ଷାଦାନରେ ନିପୁଣ ଏବଂ ସହିଷ୍ଣୁ ଓ ସମସ୍ତ ପ୍ରକାରର ଅନ୍ୟାୟ ସହିବାକୁ ଇଚ୍ଛୁକ ହେବା ଉଚିତ।
ଜାଣନ୍ତି, ମୋର ଅଧିକ ମାନସିକ ଶାରୀରିକ ବର୍ଷ ସମୂହରେ ମୋର ଯେ ସେ କ୍ଷେତ୍ରରେ କିଛି ଆବଶ୍ୟକତା ନଥିଲା ତା ନୁହେଁ, ମାତ୍ର ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ମୋତେ ଦୀର୍ଘ ପଥ ଧରି ଆଣିଛନ୍ତି। ମାତ୍ର 30 ବର୍ଷ ପୂର୍ବରୁ ଯେତେବେଳେ ମୁଁ ପ୍ରଥମେ ଈଶ୍ୱରଙ୍କର ବାଧ୍ୟ ହେବାକୁ ଆରମ୍ଭ କଲି, ଏବଂ ମୁଁ ଭାବେ ପ୍ରକୃତରେ ସବୁର କାରଣ ହେଉଛି ଆମ ଭିତରୁ ଅନେକ କାହିଁକି ଆମର ମାନସିକ ଉତ୍ତେଜନାକୁ ବଶ କରିବାକୁ ନିଷ୍ପତ୍ତି ନେଉ, ତାହା ହେଉଛି ଦୁଇଟି ବିଷୟ ମଧ୍ୟରୁ ଗୋଟିଏ। ଆମେ ଯଦି ସେଗୁଡ଼ିକୁ ବଶ ନ କରୁ, ଆମେ ଏକ କ୍ଳାନ୍ତ ଜୀବନ କାଟିବା, କିମ୍ବା ଈଶ୍ୱରଙ୍କ ପ୍ରତି ଆମର ପ୍ରେମ ହେତୁ ଆମେ ସେ ଆମକୁ ଯାହା କରିବାକୁ ଇଚ୍ଛା କରନ୍ତି ତାହା ହିଁ କରିଥାଉ ଏବଂ ଆମେ ଜାଣୁ ତାହା ତାଙ୍କର ଇଚ୍ଛା ନୁହେଁ ଯେ ଆମେ ସେହି ଆତ୍ମିକ ପରିପକ୍ୱତାର ପଦ୍ଧତି ସହ ଏକମତ ହେବାକୁ ଚେଷ୍ଟା କରିବାକୁ ଆରମ୍ଭ କରୁ, ଯାହା ପବିତ୍ର ଆତ୍ମା ଆମ ଜୀବନରେ ସାଧନ କରିବାକୁ ଚେଷ୍ଟା କରନ୍ତି। ଗୋଟେ ବିଷୟ ଯାହାକି ଲୋକମାନଙ୍କ ପାଇଁ ପ୍ରକୃତ ଆହ୍ୱାନ ଅଟେ, ତାହା ହେଉଛି ବିବାଦ ନ କରିବା, ଅସନ୍ତୁଷ୍ଟ ନ ହେବା, କ୍ଷଣ କ୍ରୋଧୀ ନ ହେବା। ଏବଂ ଯେତେବେଳେ ଆପଣଙ୍କର ଅନୁଭୂତି ଆଘାତପ୍ରାପ୍ତ ହୁଏ, ଯାହା ବୋଧହୁଏ କିଛି ପ୍ରକାରେ ଆକାରରେ କିମ୍ବା ରୂପରେ ଜଣେ ବ୍ୟକ୍ତି ଆମକୁ ଅପମାନିତ ନ କରିବା କିମ୍ବା ଆମକୁ କ୍ରୋଧାନ୍ୱିତ ନ କରିବାର କୌଣସି ଗୋଟିଏ ଦିନ ମଧ୍ୟ ନାହିଁ, ଏବଂ ତାହା ଶିକ୍ଷା ଦିଏ କିପରି କ୍ଷମା ଦେବାକୁ ତ୍ୱରାନ୍ୱିତ ହେବା ଏବଂ କ୍ଷମା ଦେବାକୁ ଶିକ୍ଷା କରିବା। ବାଇବେଲ କହେ ଯେ ବିନା ମୂଲ୍ୟରେ ତୁମେ କ୍ଷମା ପାଇଅଛ। ତେଣୁ ମୁଁ ଭାବେ ଆମେ ପ୍ରକୃତରେ ଯଦି ଏହି ଶାସ୍ତ୍ରାଂଶ ପାଠ କରୁ, ଆମକୁ ବୁଝିବାକୁ ହେବ। ମୁଁ ପ୍ରସ୍ତାବ ଦିଏ, ମୁଁ ଆଜି ମୋର ଦର୍ଶକମାନଙ୍କୁ ପରାମର୍ଶ ଦେବାକୁ ଚାହେଁ, ଆପଣ କେବଳ ଆମକୁ ଶୁଣନ୍ତୁ ନାହିଁ, ମାତ୍ର ଯେତେବେଳେ କାର୍ଯ୍ୟକ୍ରମ ଶେଷ ହେବ, ଯଦି ଆପଣଙ୍କର ବାଇବେଲ ନାହିଁ ତେବେ ବାହାରୁ ତାହା ପାଇପାରିବେ। ଦ୍ୱିତୀୟ ତୀମଥି 2:23-24 ପଦ ଉପରେ ଦୃଷ୍ଟିପାତ କରିବାରେ କିଛି ସମୟ ନେବେ। ବିଶେଷ ଭାବରେ ଆପଣଙ୍କର ଯଦି ଏକ ବିସ୍ତୃତ ବାଇବେଲ ଅଛି, କେବଳ ଏହା ଉପରେ ଦୃଷ୍ଟି ଦିଅନ୍ତୁ। ମୁଁ ମୋର କେତେ ସମୟ କ୍ରୋଧ କରିବାରେ, ଆଘାତ ଦେବାରେ, ଅପମାନିତ କରିବାରେ, ତିକ୍ତତା, ଆକ୍ରୋଶ ଭାବଯୁକ୍ତ ହେବାରେ କିମ୍ବା ମୋ ପାଇଁ ଦୁଃଖିତ ହେବାରେ ନଷ୍ଟ କରିଛି ମୋ ପ୍ରତି ଜଣଙ୍କର ବ୍ୟବହାର କାରଣରୁ। କାରଣ ଆପଣ ପ୍ରକୃତରେ ଏହା ପାଆନ୍ତୁ ବୋଲି ମୁଁ ଇଚ୍ଛା କରେ। ମୁଁ ବୁଝିବାକୁ ଇଚ୍ଛା କରେ। ଯୀଶୁ କହିଲେ, ମୋର ନିଜର ଶାନ୍ତି ମୁଁ ତୁମ୍ଭମାନଙ୍କ ପାଇଁ ଛାଡ଼ି ଯାଉଛି, ସବୁବେଳେ ଦୁଃଖୀ ରହିବା ପାଇଁ ନୁହେଁ।
ହଁ। ହିତୋପଦେଶ 19:11ରେ ବାକ୍ୟରେ କୁହାଯାଏ, ମନୁଷ୍ୟର ସୁବୁଦ୍ଧି ତାହାକୁ କ୍ରୋଧ କରିବାକୁ ଧୀର କରେ, ପୁଣି ଦୋଷ ଛାଡ଼ିଦେବାରୁ ତାହାର ଭୂଷଣ। ମୁଁ ମୋ ଜୀବନରେ ଏକ ଅବସ୍ଥାରେ ଥିଲି ଏବଂ ଏହି ଶାସ୍ତ୍ରାଂଶ ମୋତେ ମୁକ୍ତ କଲା। ମୁଁ ଏରି ପେନସିଲଭାନିଆରେ ଏକ ହୋଟେଲରେ ଥିଲି। ମୋର ସ୍ୱାମୀ ସେଠାରେ କାମ କରୁଥିଲେ।
ମୁଁ ଏପରି ଏକ ନିମ୍ନ ସ୍ତରରେ ଥିଲି ଯେପରି ମୋ ଜୀବନରେ କେବେ ହୋଇନଥିଲା। 1997 ମସିହା ଥିଲା। ମୁଁ କହିଲି, ପ୍ରଭୁ, ମୋର ପରିବର୍ତ୍ତନ ଆବଶ୍ୟକ। ମୁଁ ସବୁବେଳେ ଏତେ କ୍ରୋଧୀ ଏବଂ ଅସନ୍ତୁଷ୍ଟ ଥିଲି ଯେ ମୋର ସନ୍ତାନମାନଙ୍କୁ ନଷ୍ଟ କରୁଥିଲି। ମୁଁ ମୋର ବିବାହକୁ ନଷ୍ଟ କରୁଥିଲି। ଈଶ୍ୱର ମୋତେ ସେହି ଶାସ୍ତ୍ରାଂଶ ଦେଖାଇଲେ ଏବଂ ମୁଁ ତାହାର ପ୍ରତ୍ୟେକ ଶବ୍ଦକୁ ଅଭିଧାନରେ ଦେଖିଲି ଏବଂ ମୁଁ ବୁଝିଲି ଯେ ଏହା ଏକ ମନୋନୟନ ଅଟେ। ଆମର ମାନସିକ ଉତ୍ତେଜନା ଏକ ମନୋନୟନ ଅଟେ। ସେହି ଦିନ ପର୍ଯ୍ୟନ୍ତ କେବେ ଜାଣିନଥିଲି, ଯଦିଓ ଏହା ଆମର ଜାଣିବାର ବିଷୟ ଅଟେ ଯେ ଆମେ କ୍ରୋଧ କରିବାକୁ ମନୋନୀତ କରୁ, ଆମେ ଆମର ଭାବ ନଷ୍ଟ କରିଥାଉ। ଏବଂ ଈଶ୍ୱର ମୋତେ ଦେଖାଇଲେ, ମାତ୍ର ସେ ମଧ୍ୟ ମୋତେ ଦେଖାଇଲେ ଯେ ଆମେ ଯେତେବେଳେ ଅସନ୍ତୁଷ୍ଟ ନ ହେବାକୁ ଇଚ୍ଛା କରୁ, ଏକ ଗୌରବ ଥାଏ, ଏକ ଗୌରବ ଅଛି ଯାହା ଆମକୁ ଆଚ୍ଛାଦନ କରିଦିଏ। ଏହା ପ୍ରାୟ ଏକ ଆହ୍ୱାନ ହୋଇଯାଏ। ଏହା ଏକ ମୁକ୍ତିଦାୟକ ଶାସ୍ତ୍ରାଂଶ ଅଟେ।
ମୁଁ ଭାବେ ଆମେ ପ୍ରତ୍ୟେକ ଦିନ ଯେଉଁ ଉତ୍ତମ ସ୍ୱୀକାରୋକ୍ତି କରିବା ଉଚିତ, ତାହା ହେଉଛି, ମୋତେ ଅସନ୍ତୁଷ୍ଟ କରିବା ପ୍ରାୟ ଅସମ୍ଭବ ଅଟେ। ଆମେ ଏ ପ୍ରକାର ଲୋକ ହେବା ଉଚିତ ଯାହା ଆମର ପଥରେ ଆସୁନଥିବା ବିଷୟରେ ସର୍ବଦା ଅସନ୍ତୁଷ୍ଟ ହେବା ପରିବର୍ତ୍ତେ ଆମେ ଏ ପ୍ରକାର ଲୋକ ଅଟୁ ଯେ ଆପଣ ମୋତେ ପ୍ରକୃତରେ ପାଗଳ କରିଦେବା ପାଇଁ ମୋତେ ଧକ୍କା ଦେଉଥିବେ ଏବଂ ଧକ୍କା ଦେଉଥିବେ। ଆପଣ ସୂଚାଇଛନ୍ତି ଯେ ମାନସିକ ଉତ୍ତେଜନା ଏକ ମନୋନୟନ ଅଟେ ଏବଂ ମୁଁ ନିଶ୍ଚିତ କରିବାକୁ ଚାହେଁ ଯେ ଆମର ଦର୍ଶକମାନେ ଆମର ଅନୁଭୂତି ଅନୁଯାୟୀ ଆମେ ସାହାଯ୍ୟ କରିପାରିବା ନାହିଁ, ମାତ୍ର ସେହି ମାନସିକ ଉତ୍ତେଜନା ପ୍ରତି ଆମର ପ୍ରତ୍ୟୁତ୍ତର ହେଉଛି ଆମର ଏକ ମନୋନୟନ ରହିଛି। ଯଦି ଜଣେ ଆସିବ ଓ ମୋ ପ୍ରତି କିଛି ରୁକ୍ଷ ବ୍ୟବହାର କରିବ, ବୋଧହୁଏ ମୁଁ ସର୍ବପ୍ରଥମେ କ୍ରୋଧ କରିବି। ମୁଁ ଏପରି ଆତ୍ମିକ ନୁହେଁ ଯଦ୍ୱାରା ମୁଁ ରାଗିବି ନାହିଁ ଏବଂ ମୁଁ ଭାବେ ନାହିଁ ଯେ ଏଠାରେ ସେପରି କେହି ଜଣେ ହେଲେ ଅଛନ୍ତି। ମୋର ଅନୁଭୂତି ଯାହା ହେଉନା କାହିଁକି, ମୁଁ ଏଥିରୁ ବାହାରି ଆସିବାକୁ ମନୋନୀତ କରିପାରେ। ମୁଁ ଭାବେ ବାଇବେଲ ଏ ବିଷୟରେ କହେ, କ୍ରୁଦ୍ଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର। ତାହା ଏଫିସୀୟ 4ରେ ଅଛି। ତେଣୁ ମୌଳିକ ଭାବରେ ପାପ ହେଉଛି ଈଶ୍ୱରଙ୍କୁ ଅନୁସରଣ କରିବା ପରିବର୍ତ୍ତେ ସେହି ମାନସିକ ଉତ୍ତେଜନାକୁ ମନୋନୀତ କରିବା। ଜିଞ୍ଜର, ଆପଣଙ୍କର ଏ କ୍ଷେତ୍ରରେ କିଛି ଉଦାହରଣ ଅଛି, ଆମକୁ କହିବେ କି? ଦୟାକରି କୁହନ୍ତୁ।
ମୋର ଅଛି କି? ଓହ ବାহ, ମୁଁ ଠିକ ହେବାକୁ ଭଲ ପାଏ। ହଁ, ଠିକ ସେଇ କଥା। ମୁଁ ଏପରି ଏକ ପରିବାରରେ ବଢ଼ିଲି ଯେଉଁଠାରେ କେବଳ ଆନନ୍ଦ ଥିଲା। ପ୍ରାୟ ତର୍କ ନିମନ୍ତେ ଆମେ ଅସନ୍ତୁଷ୍ଟ ନଥିବାରୁ ଈଶ୍ୱରଙ୍କୁ ପ୍ରକୃତରେ ମୋ ସହିତ ବ୍ୟବହାର କରିବାକୁ ଥିଲା। ମାତ୍ର ଆପଣ ଜଗତରେ ବାହାରକୁ ଯାଇପାରିବେ ନାହିଁ ଏବଂ ସେ ପଥରେ ରହିପାରିବେ ନାହିଁ, କାରଣ ତାହା ସମସ୍ତଙ୍କର କାର୍ଯ୍ୟ ସଦୃଶ ନୁହେଁ। ତେଣୁ ଈଶ୍ୱର ତାହା ମଧ୍ୟ ଦେଇ ପ୍ରକୃତରେ ମୋତେ ସାହାଯ୍ୟ କରିଥିଲେ। ମୁଁ ପ୍ରକୃତରେ କଠିନ ଭାବରେ ଅସନ୍ତୁଷ୍ଟ ଥିଲି। ଅସନ୍ତୁଷ୍ଟ ହେବାର ଅନେକ କାରଣ ଥିଲା ଏବଂ ତାହା ପ୍ରକୃତରେ କଷ୍ଟକର ଥିଲା। ମୋର ଏପରି ଏକ ଅବସ୍ଥା ଥିଲା ଯେତେବେଳେ ମୁଁ ସର୍ବସାକ୍ଷାତରେ ମିଥ୍ୟାବାଦୀ ଥିଲି ଏବଂ କୌଣସି ବିଷୟରେ ଦୋଷୀ ଥିଲି।
ଆପଣ ସେପରି କରନ୍ତି?
ହଁ, ଅନେକ ଲୋକ ତାହା ବୁଝନ୍ତି ଏବଂ ମୁଁ ଜାଣେ ଆପଣ କରନ୍ତି। ମୁଁ ଯାହା କରିନଥାଏ ସେ ବିଷୟରେ ଦୋଷୀକୃତ ହୋଇଥାଏ। ତେଣୁ ମୁଁ ଅସନ୍ତୁଷ୍ଟ ହେବାର ସମସ୍ତ କାରଣ ରହିଛି ଏବଂ ଈଶ୍ୱର ସେ ବିଷୟରେ ମୋତେ ପ୍ରକୃତରେ ଗଢ଼ିଛନ୍ତି ଓ ଗଢ଼ିଛନ୍ତି ଓ ଗଢ଼ିଛନ୍ତି। ବାକ୍ୟ ମଧ୍ୟ ଦେଇ ଗୋଟିଏ ଶାସ୍ତ୍ରାଂଶ ଯାହା ମୋତେ ଅତ୍ୟନ୍ତ ସାହାଯ୍ୟ କରିଛି, ତାହା ହବକ୍କୁକରେ ଅଛି, ଯେଉଁଠାରେ କୁହାଯାଇଛି, ଯଦ୍ୟପି ଡିମ୍ବିରି ବୃକ୍ଷ ପୁଷ୍ପିତ ନୋହିବ, ଯଦ୍ୟପି ମୋ ଜୀବନରେ ସବୁକିଛି ମନ୍ଦ ହେବ, ମୁଁ ସଦା ପ୍ରଭୁଙ୍କଠାରେ ଆନନ୍ଦ କରିବି ଏବଂ ସେ ମନୋନୟନ ମୋତେ କରିବାକୁ ହେବ। ସେମାନେ କହୁଛନ୍ତି, ମୁଁ ତାହା ନିୟନ୍ତ୍ରଣ କରିପାରିଲି ନାହିଁ ଏବଂ ତାହା ବୁଝିବା ପାଇଁ ମୋତେ ବହୁତ ବହୁତ ସମୟ ଲାଗିଲା। ମୋତେ ଅସନ୍ତୁଷ୍ଟ ନ ହୋଇ କ୍ଷମା ଦେବାକୁ ହେବ।
କେତେକ ବିଷୟ ଆପଣଙ୍କୁ କରିବାକୁ ହେବ ବ୍ୟବହାରିକ ଦୃଷ୍ଟିକୋଣରୁ। ଆପଣ ଯେତେବେଳେ ସେହି ବ୍ୟକ୍ତିଙ୍କୁ ଦେଖିବେ, ଆପଣ ଏହା କରିବାକୁ ମନୋନୀତ କରିବେ। ଆପଣଙ୍କୁ କହିବାକୁ ପଡ଼ିବ, ଆପଣଙ୍କର ପରିବାର କେମିତି ଅଛନ୍ତି। ଅନ୍ୟ ଲୋକମାନଙ୍କୁ ନିର୍ଦ୍ଦୟ ଭାବରେ ସେମାନଙ୍କ ବିଷୟରେ ଆଲୋଚନା ନ କରିବାକୁ ମନୋନୀତ କରିବାକୁ ହେବ।
ତାହା କଷ୍ଟକର।
ଗୋଟିଏ ବିଷୟ ଯାହା କଷ୍ଟକର ବୋଲି ମୁଁ ଜାଣେ, ତାହା ହେଉଛି ଯଦି ମୋତେ ଜଣେ ଆଘାତ ଦିଏ, କେବଳ କୁହନ୍ତୁ କେହି ଜଣେ ମୋତେ ପ୍ରକୃତରେ ଅତି ମନ୍ଦ ଭାବରେ ଆଘାତ କଲା ଏବଂ ମୁଁ ମାଇକ୍ ନିକଟକୁ ଦୌଡ଼ିଗଲି ଏବଂ ଏହି ବ୍ୟକ୍ତିଙ୍କ ପ୍ରତି ତାଙ୍କର ପ୍ରକୃତରେ ଭଲ ପାଇବାର ଭାବ ରହିଛି ଏବଂ ମାଇକ୍ ଓ ଏହି ବ୍ୟକ୍ତି ଯିଏକି ମୋତେ ଆଘାତ କରିଥିଲେ, ସେମାନଙ୍କର ଏକ ଉତ୍ତମ ସମ୍ପର୍କ ଅଛି।
ପ୍ରକୃତରେ କଷ୍ଟକର।
ତେଣୁ ମାଇକ୍ ସେ ଲୋକ ସମ୍ପର୍କରେ କହୁଥିଲେ ସତେ ଯେପରି ସେ ଏହି ପୃଥିବୀ ପୃଷ୍ଠରେ ଜଣେ ମହାନ ବ୍ୟକ୍ତି ଅଟନ୍ତି। ଗତକାଲି ମୁଁ ଅମୁକ ଏବଂ ଅମୁକଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲି। ସେ ଅତ୍ୟନ୍ତ ମହାନ ଲୋକ। ମୋ ମଧ୍ୟରେ ଥିବା ସମସ୍ତ ବିଷୟ କହିବାକୁ ଚାହେଁ। ଆପଣ ଜାଣନ୍ତି ନାହିଁ ସେ ମୋ ସହିତ କ'ଣ କରିଛନ୍ତି ଏବଂ ମୁଁ ଯାହା ଜାଣେ ଆପଣ ତାହା ଜାଣନ୍ତି ନାହିଁ। ମୁଁ ତାହାକୁ ଏକ ପ୍ରକୃତ ଆହ୍ୱାନ ଭାବରେ ଜାଣିଲି। ମାତ୍ର କିଛି ବିଷୟ ମୋ ଜୀବନରେ ପ୍ରକୃତ ଆତ୍ମିକ ପରିପକ୍ୱତା ଆଣିଦେଇଛି, କାରଣ ବାଇବେଲ ଏହି କଥା କୁହେ ଯେ ଆମେ ଆମର ଶତ୍ରୁକୁ ଆଶୀର୍ବାଦ କରିବା ଏବଂ ଅଭିଶାପ ଦେବା ନାହିଁ। ଆଶୀର୍ବାଦର ଅର୍ଥ ସେ ବିଷୟରେ ଉତ୍ତମ କଥା କହିବା ଏବଂ ଅଭିଶାପ ଅର୍ଥ ସେ ବିଷୟରେ ମନ୍ଦ କଥା କହିବା। ତେଣୁ ଈଶ୍ୱର ମୋ ପାଇଁ ସେହି ଅଧିକାର ପ୍ରୟୋଗ କରିବାକୁ ଆଣିଲେ ଯେ ଯଦି ତୁମେ ସେମାନଙ୍କ ବିରୁଦ୍ଧରେ ମନ୍ଦ କହିଥାଅ, ତେବେ ଅଭିଶାପ ଦେଉଛ ଏବଂ ଯଦି ତୁମେ ସେମାନଙ୍କ ବିଷୟରେ ଉତ୍ତମ କହିଥାଅ, ତେବେ ତୁମେ ଆଶୀର୍ବାଦ କରୁଛ। ମୁଁ ଭାବେ ଅନେକ ସମୟରେ ବାଇବେଲର ବିଭିନ୍ନ ସ୍ଥାନରେ ଥିବା ସେହି ଶାସ୍ତ୍ରାଂଶ ଯେତେବେଳେ ଲୋକମାନେ ପାଠ କରନ୍ତି, ଲୂକ 6 ଅଧ୍ୟାୟରେ ତାହା ଆମମାନଙ୍କୁ ମିଳିଥାଏ, ତୁମର ଶତ୍ରୁକୁ ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଜଣେ ରୁକ୍ଷ, ଅନନୁଭୂତ, ନିର୍ଦ୍ଦୟ ବ୍ୟକ୍ତି ଆପଣଙ୍କ ପ୍ରତି ଯାହା କରିଥାଏ, ତାହା ଆପଣଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯେତେବେଳେ ଆପଣ ଦିଅନ୍ତି ନାହିଁ, ତେବେ ଆପଣ ଶୟତାନର ମୁଖରେ ସଜୋରେ ଦ୍ୱାର ବନ୍ଦ କରିଦିଅନ୍ତି ଏବଂ ଆପଣ ସେହି ବ୍ୟକ୍ତିକୁ ସତ୍ୟର ଜ୍ଞାନ ନିକଟକୁ ଆଣିବାକୁ ଈଶ୍ୱରଙ୍କୁ ଏକ ସୁଯୋଗ ଦିଅନ୍ତି। ସେମାନଙ୍କ ପାଇଁ ଏହା ନୁହେଁ ଯେ ଆପଣ ସେମାନଙ୍କୁ ଫେରି ପାଇବାକୁ ଇଚ୍ଛା କରନ୍ତି। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହୁଁ ଯେପରି ସେମାନେ ସତ୍ୟ ଦେଖିବେ। ମାଇକ୍, ଅସନ୍ତୋଷର କ୍ଷେତ୍ର ବିଷୟରେ ଆପଣ କ'ଣ ଚିନ୍ତା କରନ୍ତି?
ଆପଣ ଜାଣନ୍ତି, ଅସନ୍ତୋଷ କ୍ଷେତ୍ରରେ ମୁଁ ଏକ ନିର୍ଦ୍ଦିଷ୍ଟ ଅବସ୍ଥା ବିଷୟରେ ଚିନ୍ତା କରେ ଯେଉଁଠାରେ ମୁଁ ମଣ୍ଡଳୀର ପରିସ୍ଥିତିରେ ଗଭୀର ଭାବରେ ଅପମାନିତ ହୋଇଥିଲି, ଯାହା ଆପଣ ମଣ୍ଡଳୀ ବାହାରେ ଚିନ୍ତା କରିବେ ତାହା ମଧ୍ୟକୁ ଦୌଡ଼ିଯିବା ପାଇଁ। ମାତ୍ର ମୁଁ ଏକ ମଣ୍ଡଳୀ ଅବସ୍ଥାରେ ଥିଲି ଯେଉଁଠାରେ ଏକ ମଣ୍ଡଳୀ ନେତା ମୋର ସ୍ତ୍ରୀଙ୍କୁ ଅତିରିକ୍ତ ଭାବରେ ଅପମାନିତ କରିଥିଲେ, ତାଙ୍କ ସହିତ କୁବ୍ୟବହାର କରିଥିଲେ। ହଁ, ମୁଁ ମାନସିକ ଉତ୍ତେଜନା ବିଷୟରେ ଅନେକ ଚିନ୍ତା କରେ। ମୁଁ ହତ୍ୟା, ନରହତ୍ୟା ଆଦି ମାନସିକ ଉତ୍ତେଜନା ବିଷୟରେ ଚିନ୍ତା କରେ। ସେ ମୋର ସ୍ତ୍ରୀ, ଆପଣ ଜାଣନ୍ତି। ମୋର
କାର୍ଯ୍ୟକ୍ରମରେ ଥିବାରୁ ଧନ୍ୟବାଦ।
ଅନେକ ପ୍ରକାରର ମାନସିକ ଉତ୍ତେଜନା ଥିଲା ଯାହା ସହିତ ଏଥିପ୍ରତି ମୋର ପ୍ରତିକ୍ରିୟା ଥିଲା ଏବଂ ପୁନର୍ବାର ଈଶ୍ୱରଙ୍କ ଗୃହରେ ଏହା ଥିଲା ଯାହା ଏହାକୁ ଏକ ଗଭୀର ଆଘାତ ସଦୃଶ କରିଥିଲା।
ଜାଣନ୍ତି ମାଇକ୍, ମୁଁ ସମ୍ମୁଖୀନ ହୋଇଥିବା ସବୁଠାରୁ ବଡ଼ ଆଘାତ ଥିଲା ଏକ ମଣ୍ଡଳୀ ପରିସ୍ଥିତିରେ।
ଆପଣ ଯେତେବେଳେ ଗଭୀର ଭାବରେ ଆଘାତପ୍ରାପ୍ତ ହୁଅନ୍ତି, ଏହା ଯେତେବେଳେ ଆପଣଙ୍କ ଚତୁର୍ଦିଗରେ ଥିବା ନିକଟତମ ଲୋକମାନଙ୍କ ଦ୍ୱାରା ହୋଇଥାଏ, ଏହା ଆପଣଙ୍କର ଆତ୍ମାକୁ ଆଘାତ ଦିଏ। ଗୋଟିଏ ଅସନ୍ତୋଷ ଭାବ ଅଛି ଯାହା ଆପଣଙ୍କ ଆତ୍ମାକୁ ଆସେ। ହିତୋପଦେଶ କହେ, ଏକ ଭଗ୍ନ ଆତ୍ମା କିଏ ଧାରଣ କରିପାରେ? ଏହା ଏତେ ଗଭୀର ଯେ ଏହା ଆଚ୍ଛାଦିତ ରହିପାରେ। ଆପଣ ଏହାର ସଂସ୍ପର୍ଶରେ ଥାଇ ନପାରନ୍ତି, ମାତ୍ର ଏହା ସତ୍ୟ ଅଟେ। ଏବଂ ମୁଁ ମନେ କରେ କ୍ଷମା ଦେବାକୁ ସମର୍ଥ ଏବଂ ଗଭୀର ଅସନ୍ତୋଷ ଭାବକୁ ତ୍ୟାଗ କରିବାକୁ ସମର୍ଥ ହେବା ପାଇଁ ତାହା ମଧ୍ୟ ଦେଇ ମୋତେ ଗତି କରିବାକୁ ଈଶ୍ୱରଙ୍କର ଏକ ପଦ୍ଧତି ଥିଲା। ଏହା ଗୋଟିଏ ଦିନର ବିଷୟ ନୁହେଁ, ମାତ୍ର ଏହା ଏକ ଦୀର୍ଘ ସମୟର ବିଷୟ। ଏହା ଏକ ତିନି ଭାଙ୍ଗ ବିଷୟ ଅଟେ। ସେ କହିଲେ, ସର୍ବପ୍ରଥମେ ମୁଁ ଚାହେଁ ତୁମେ ଅନୁତାପ କର।
ମୋର ଅନୁତାପ କରିବା ଆବଶ୍ୟକ ନାହିଁ।
ତାହା ମୋତେ ଧକ୍କା ଦେଲା, କାରଣ ମୁଁ ଭାବିଲି, ନା, ମୁଁ ଏଠାରେ ପାପ କରିନାହିଁ। ସେମାନେ କଲେ, ଏହିସବୁ ତାଙ୍କର ଦୋଷ, ପ୍ରଭୁ, ସେମାନଙ୍କୁ ବିନାଶ କର। ପ୍ରଭୁ କହିଲେ, ମୁଁ ଚାହେଁ ତୁମେ ଆପଣାକୁ ନମ୍ର କର ଏବଂ ଲୋକମାନଙ୍କ ସହିତ ବ୍ୟବହାର କରିବା କ୍ଷେତ୍ର ବିଷୟରେ ମୁଁ ତୁମ ସହିତ କାର୍ଯ୍ୟ କରୁଥିବା ଯେକୌଣସି ବିଷୟରେ ଅନୁତାପ କର। ମୋତେ ଫେରିଯିବାକୁ ହେବ। ନିଶ୍ଚିତ ଭାବରେ ଅନୁତାପ କରିବା ପାଇଁ ମୋର କେତେକ ବିଷୟ ଅଛି। ମୁଁ ଆବିଷ୍କାର କରିଛି ଯେ ମୁଁ ଅନୁତାପ କରିବାରୁ ବାଇବେଲ କହେ, ଆପଣ ଅନୁତାପ କଲେ ତାହା ପଡ଼ିଆ ଭୂମିକୁ ଭାଙ୍ଗି ପକାଏ।
ନରମ ଏବଂ ଶକ୍ତ।
ଆପଣ ଯେତେବେଳେ ଅନୁତାପ କରନ୍ତି, ଏହା ସତେଜ ହେବାର ସମୟ ପାଇଁ ପ୍ରସ୍ତୁତ କରେ। ଏହା ଆପଣଙ୍କର ହୃଦୟକୁ କୋମଳ କରେ ଏବଂ ସେତେବେଳେ ଦ୍ୱିତୀୟ ଅବସ୍ଥା, ସେମାନଙ୍କୁ କ୍ଷମା କରେ। ଈଶ୍ୱରଙ୍କ ସମ୍ମୁଖରେ, ପ୍ରଭୁ, ମୁଁ ଅମୁକ ଅମୁକକୁ କ୍ଷମା କରେ। ମାତ୍ର ମୋର ହୃଦୟ କୋମଳ ଓ ଅଧିକ ନମ୍ର ଥିଲା ଯେ ଯେତେବେଳେ ମୁଁ ଅନୁତାପ କଲି ଓ କ୍ଷମା ଦେଲି, ମୁଁ ତାଙ୍କୁ ଦେଖିବାର ପରବର୍ତ୍ତୀ ସମୟରେ ପଳାୟନ କରିବା ଅପେକ୍ଷା ଅଧିକ ଉତ୍ତମ ତା ଥାଏ ଏବଂ ମୁଁ ତଥାପି ହତ୍ୟା କରିବା ସଦୃଶ ଅନୁଭବ କଲି। ତାପରେ ଦ୍ୱିତୀୟ ଭାଗ ମାଥ୍ୟୁ 5 ଅଧ୍ୟାୟରେ କହିବା ସଦୃଶ, ତାହା ହେଉଛି ଆପଣଙ୍କର ତାଡ଼ନାକାରୀ ନିମନ୍ତେ ପ୍ରାର୍ଥନା କରନ୍ତୁ ଓ ଆଶୀର୍ବାଦ କରନ୍ତୁ। ମୁଁ ଗଭୀର ଅସନ୍ତୋଷରେ ଦେଖେ ମୋର ମାନସିକ ଉତ୍ତେଜନାକୁ ସଠିକ୍ ଦିଗରେ ପରିଚାଳିତ ହେବାକୁ ପ୍ରଶିକ୍ଷିତ ହେବା ନିମନ୍ତେ ମୁଁ ପ୍ରଥମେ ଅନୁତାପ ଆବଶ୍ୟକ କରେ, ଯାହା ମୋତେ ଆଶ୍ଚର୍ଯ୍ୟ କରେ, ଏବଂ ତାପରେ କ୍ଷମା ଏବଂ ପ୍ରଭୁଙ୍କ ସମ୍ମୁଖରେ କ୍ଷମା ପାଇବାକୁ ଏହା ମୋତେ ସାହାଯ୍ୟ କରେ। ମୁଁ ଏହା କହିବାର ଶୁଣିବି ଏବଂ ତାପରେ ପ୍ରାର୍ଥନା ଓ ଆଶୀର୍ବାଦ କରିବି।
ମୁଁ ଏକ ଅବସ୍ଥା ମନେକରେ ଯାହା ଶେଷ ହେବା ସମୟରେ ପ୍ରାୟ ହାସ୍ୟଜନକ ଥିଲା, ମାତ୍ର ମୁଁ ପ୍ରଥମେ ଏହି ଅବସ୍ଥା ମଧ୍ୟରେ ଥିବା ସମୟରେ ଏହା ଅତ୍ୟନ୍ତ କୌତୁକପ୍ରଦ ନଥିଲା। ମୋ ନିମନ୍ତେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତି ଆସିଲେ ଏବଂ ମୋତେ କହିଲେ ଯେ ସେମାନେ ସେହିଦିନ ଏକ ମଧ୍ୟାହ୍ନ ଭୋଜନରେ ଥିଲେ ଏବଂ ସେହି ଜଣେ ଲୋକ ସେମାନଙ୍କ ପଛରେ ମେଜ ନିକଟରେ ମୋ ସମ୍ପର୍କରେ ଆଲୋଚନା କରୁଥିଲେ। ସେହି ଲୋକମାନଙ୍କ ମଧ୍ୟରୁ ଜଣେ ସେହି ବ୍ୟକ୍ତିଙ୍କର ସ୍ତ୍ରୀ ଥିଲେ ଯାହା ସହିତ ଆମେ ଅନେକ ବ୍ୟବସାୟ କରିଥିଲୁ। ତେଣୁ ଏହି ନିର୍ଦ୍ଦିଷ୍ଟ ବ୍ୟବସାୟୀ ଆମ ସହିତ କରିଥିବା ଚୁକ୍ତିକୁ ଉତ୍ତମ ଭାବରେ ନିର୍ବାହ କରିଥିଲେ ଏବଂ ଏଠାରେ ତାଙ୍କର ସ୍ତ୍ରୀ ମୋ ବିଷୟରେ ବଚସା କରୁଛନ୍ତି। ତେଣୁ ଯେଉଁ ମୁହୂର୍ତ୍ତରେ ମୁଁ ତାହା ଶୁଣିଲି, ମୁଁ ଅତ୍ୟନ୍ତ ପାଗଳ ପ୍ରାୟ ହେଲି ଏବଂ ମୁଁ ଭାବିଲି ତାହା ଏହା ଅଟେ, ମୁଁ ତାଙ୍କ ସହିତ ଆଉ ବ୍ୟବସାୟ କରିବି ନାହିଁ। ହଁ, ସବୁଦିନ ସନ୍ଧ୍ୟାରେ ମୁଁ ଯେଉଁ କାର୍ଯ୍ୟ କରିବାକୁ ଯାଇଥିଲି ସେ ବିଷୟରେ ମୋର ଯୋଜନା ପ୍ରସ୍ତୁତ କରୁଥିଲି। ଏପରିକି ସେହି ରାତିରେ ବିଛଣାରେ ପଡ଼ିଥିବା ସମୟରେ ମୁଁ ଚିନ୍ତା କରୁଥିଲି, ଆସନ୍ତାକାଲି ମୁଁ ସେମାନଙ୍କୁ ପାଇବି ଏବଂ ମୁଁ ଏହା କରିବି ଏବଂ ମୁଁ ତାହା କରିବି, ଏବଂ ପବିତ୍ର ଆତ୍ମା ମୋତେ ଅଟକାଇଲେ ଏବଂ କହିଲେ, ନା।
ତାହା ଭଲ, ତାହା ଭଲ।
ପ୍ରଥମେ ମୋତେ ତାହା ସ୍ୱୀକାର କରିବାକୁ ପଡ଼ିଥିଲା, ଏପରିକି ଯଦିଓ ମୁଁ ଉପହାର ପଠାଇବା ନିମନ୍ତେ ଇଚ୍ଛୁକ ଥିଲି। ମୁଁ ପ୍ରକୃତରେ ସେମାନଙ୍କ ନିକଟକୁ, ସେହି ଭୋଜନାଳୟକୁ ଉପହାର ପଠାଇବାକୁ ଚାହୁଁଥିଲି, ଯେଉଁଠାରେ ସେମାନେ ମୋ ବିଷୟରେ କଥା ହେଉଥିଲେ। ମୋତେ ଅତ୍ୟନ୍ତ ଗଭୀର ଭାବରେ ବୁଝିବାକୁ ଥିଲା। ମୁଁ ଆଶା କରୁଥିଲି ମୁଁ ଜାଣେ ବୋଲି ସେମାନେ ଜାଣିଥିବେ ଏବଂ ମୁଁ ସେମାନଙ୍କୁ ଉପହାର ଦେବାରେ ଅତ୍ୟନ୍ତ ଉଦାର ଥିଲି। ମାତ୍ର ଆପଣ ଜାଣନ୍ତି କ'ଣ? ମୁଁ ଯେତେବେଳେ ତାହା କଲି, ମୁଁ ସ୍ୱାଧୀନ ଥିଲି। ବର୍ତ୍ତମାନ ଆପଣଙ୍କ ସହିତ ବିଶ୍ୱସ୍ତ ଭାବରେ ସେମାନଙ୍କ ଜୀବନ ଓ ଅବସ୍ଥାରେ କେତେଗୁଡ଼ିଏ ଶୋଚନୀୟ ଘଟଣା ଘଟିଥିଲା, ମାତ୍ର ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରିନଥିଲି କିମ୍ବା ସେମାନଙ୍କ ପ୍ରତି ଉଚିତ କାର୍ଯ୍ୟ କରିନଥିଲି ବୋଲି ଏହା ଘଟିନଥିଲା। ତେଣୁ ପରିଣତି ହେଉଛି, ଆମେ ଯେତେବେଳେ କ୍ଷମା ଦେଉ ଏବଂ ଆଶୀର୍ବାଦ କରୁ, ସବୁବେଳେ ଏହା ପ୍ରଶଂସନୀୟ ହୁଏ ନାହିଁ, ମାତ୍ର ଏହା ଏହି ପରିସ୍ଥିତିରେ ପ୍ରଶଂସନୀୟ ହୁଏ। ତାହା ଏହା ସାଧନ କରେ ଯେ ସେମାନଙ୍କ ସହିତ ବ୍ୟବହାର କରିବାକୁ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳେ। ମୁଁ ବିଶ୍ୱାସ କରେ ଈଶ୍ୱର ସେମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିବା ପାଇଁ ଯଥାସାଧ୍ୟ ସବୁକିଛି ସାଧନ କରିଛନ୍ତି। ମାତ୍ର ତାପରେ ଯଦି ଲୋକମାନେ ସଚେତନ ନ ହୁଅନ୍ତି, ସେମାନେ ଘଟଣାକ୍ରମେ ସେମାନେ ଯାହା ବୁଣିଛନ୍ତି ସେହି ଫଳ କାଟିବେ। ତେଣୁ ମୁଁ ବିଶ୍ୱାସ କରେ ଯେ ଲୋକମାନେ ସବୁବେଳେ ଏହି ବିଷୟ ପରୀକ୍ଷା କରି ଦେଖନ୍ତୁ। ମୁଁ ଆପଣଙ୍କୁ କହିଛି, ଏକ ମଣ୍ଡଳୀରେ ମୁଁ ବିଶେଷ ଭାବରେ ଆଘାତପ୍ରାପ୍ତ ହୋଇଥିଲି। ମୁଁ ସେ ବିଷୟରେ ଗଭୀରକୁ ଯାଉନାହିଁ, ମାତ୍ର ମୋତେ ଆଘାତ କରିଥିବା ବ୍ୟକ୍ତି ଫେରିଆସି ମୋତେ କ୍ଷମା ମାଗିବାକୁ 10 ବର୍ଷ ସମୟ ଲାଗିଲା। 10 ବର୍ଷ। ଆମେ ପୂର୍ବରୁ ଦୋଷ ଖଣ୍ଡନ ବିଷୟରେ ଆଲୋଚନା କରୁଥିଲୁ। ମୁଁ ଚାହୁଁଥିବା ବିଷୟ ଯାହା ଆମର ଦର୍ଶକମାନଙ୍କୁ ଆଜି ହୃଦୟଙ୍ଗମ କରିବାକୁ ଅଛି, ତାହା ହେଉଛି ଈଶ୍ୱର ଆପଣଙ୍କର ଦୋଷ ଖଣ୍ଡନ କରିବାକୁ ପ୍ରତିଜ୍ଞା କରିଥିଲେ। ଏହା ସବୁବେଳେ ଆପଣଙ୍କ ସମୟରେ ହେବ ନାହିଁ, ଏହା ତାଙ୍କ ସମୟରେ ହେବ।
ଏକ ଶୀଘ୍ର ଚିନ୍ତା। ଆପଣ ଆଜି ଶୁଣିଥାଇ ପାରନ୍ତି କିମ୍ବା କେହି ଅନୁଭବ କରିଥାଇ ପାରନ୍ତି, ମୋର ମାନସିକ ଉତ୍ତେଜନାକୁ ବଶ କରିବାରେ ମୋର କୌଣସି ସମସ୍ୟା ନାହିଁ। ମୁଁ କୌଣସି ମାନସିକ ଉତ୍ତେଜନା ଅନୁଭବ କରେ ନାହିଁ। ଆପଣ ଏହାକୁ ଭିତରେ ଗୁପ୍ତ ରଖିଥାନ୍ତୁ କିମ୍ବା ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱର ସ୍ୱଭାବ ଥାଇପାରେ ସବୁକିଛିକୁ ଗୁପ୍ତ ରଖିବାରେ, ମାତ୍ର ବେଳେବେଳେ ଆଭ୍ୟନ୍ତରୀଣ ସମସ୍ତ ଅସନ୍ତୋଷକୁ ସମ୍ଭାଳିବା କୌଣସି ପ୍ରକାଶିତ ବିଷୟକୁ ଆପଣ ଦେଖିବା ଏବଂ ନିୟନ୍ତ୍ରଣ କରିବା ଅପେକ୍ଷା କଠିନ ହୋଇପାରେ। ତେଣୁ ଆଜି ମୁଁ ଲୋକମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ, ଈଶ୍ୱରଙ୍କ ସମ୍ମୁଖରେ ସେହି ଅନୁଭୂତି ଗୁଡ଼ିକ ଶେଷ ଚିନ୍ତାଗୁଡ଼ିକ ମଧ୍ୟରୁ ଅନ୍ତତଃ ଗୋଟିଏ ହୋଇପାରେ ଏବଂ ଏହା ଠିକ୍ ଅଛି, ଈଶ୍ୱର ତାହା ନିୟନ୍ତ୍ରଣ କରିପାରନ୍ତି। ଗୀତ ସଂହିତା 10 ଓ 13ରେ ଦାଉଦ ଈଶ୍ୱରଙ୍କ ନିକଟରେ ଚିତ୍କାର କରି ପ୍ରାର୍ଥନା କରନ୍ତି, ମୋତେ କାହିଁକି ପରିତ୍ୟାଗ କଲ? ଆପଣ କେତେ ସମୟ ଶୋଇବେ? ଅର୍ଥାତ୍ ସେ ଈଶ୍ୱରଙ୍କ ଠାରେ ଲାଖି ରହିଛନ୍ତି। ସେଗୁଡ଼ିକ ପ୍ରକୃତରେ ଅସନ୍ତୋଷ ବିଷୟଗୁଡ଼ିକ ଅଟନ୍ତି ଏବଂ ଆପଣଙ୍କୁ ସେଗୁଡ଼ିକୁ ବଶ କରିବାକୁ ହିଁ ହେବ।
ତାହା ଅତି ଉତ୍ତମ ପ୍ରସଙ୍ଗ ଅଟେ ଆଲୋଚନା କରିବାକୁ ମାଇକ୍, କାରଣ ଅନେକ ଲୋକ ପ୍ରକୃତରେ ସେମାନଙ୍କ ମାନସିକ ଉତ୍ତେଜନାକୁ ଦବେଇ ରଖନ୍ତି। ଆପଣଙ୍କ କଥାକୁ ଚାପି ଦିଅନ୍ତୁ ନାହିଁ। ଯେଉଁ ଅନୁଭୂତିଗୁଡ଼ିକୁ ଜୀବନ୍ତ ସମାଧି ଦିଆଯାଏ, ସେଗୁଡ଼ିକ ମରନ୍ତି ନାହିଁ।
ଥରେ ମୋତେ ଜଣେ କେହି କହିଲେ, ଖୋଲା ଭାବ ସ୍ୱାସ୍ଥ୍ୟଜନକ ଏବଂ ଗୁପ୍ତ ଭାବ ଅସୁସ୍ଥତା ଅଟେ। ମୋ ପାଇଁ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରିବା ଯେ ଏହା ଏକ ଘଟଣା ଅଟେ ଏବଂ ମୁଁ ସାହାଯ୍ୟ ଆବଶ୍ୟକ କରେ। ମୁଁ ଜାଣେ ସେ ପୂର୍ବରୁ ଜାଣନ୍ତି, କିନ୍ତୁ ବେଳେବେଳେ ତାଙ୍କୁ କହିବାରେ ମୁଁ ସାହାଯ୍ୟ ଆବଶ୍ୟକ କରେ, ସେଠାରେ ହିଁ ସୁସ୍ଥତା ଆରମ୍ଭ ହୋଇଥାଏ, କିମ୍ବା ଅନ୍ତତଃ ଏହା ମୋ ପକ୍ଷରେ, ମୁଁ ଯେତେବେଳେ ବିଶ୍ୱସ୍ତ ଭାବରେ କୁହେ ମୁଁ ସାହାଯ୍ୟ ଆବଶ୍ୟକ କରେ।
ମୁଁ ତାହା ପସନ୍ଦ କରେ। ବେଳେବେଳେ ଆମର ଯନ୍ତ୍ରଣା ଏତେ ଗଭୀର ହୋଇଥାଏ ଯେ ଆମେ ଏହାକୁ ବାହାରେ ପ୍ରକାଶ କରୁନା ଏବଂ ନିଜ ମଧ୍ୟରେ ମଧ୍ୟ ଆଲୋଚନା କରୁନା। ମୁଁ ଜାଣେ, ଯେତେବେଳେ ମୁଁ ମୋର ଘରେ ମନ୍ଦ ବ୍ୟବହାରପୂର୍ଣ୍ଣ ପରିସ୍ଥିତିରୁ ପଳାୟନ କରେ, ମୁଁ ଭାବେ ଏହା ଶେଷ ହେଲା, ମାତ୍ର ମୁଁ ବୁଝେ ନାହିଁ ଯେ ଏହା ମୋର ଅନ୍ତର ମଧ୍ୟରେ ଅଛି। ଯେତେବେଳେ ଈଶ୍ୱର ଏହାକୁ ନିୟନ୍ତ୍ରଣ କରିବା ପାଇଁ ମୋତେ ତାହା ମଧ୍ୟକୁ ନେବାକୁ ଚେଷ୍ଟା ଆରମ୍ଭ କଲେ, ମୁଁ ପ୍ରକୃତରେ କ୍ରୋଧାନ୍ୱିତ ହେଲି। ଏହା ଏକ ପୁସ୍ତକ ଥିଲା ଯାହାକୁ କେହି ଜଣେ ମୋତେ ମୋ ହାତରେ ଧରାଇ ଦେଲେ, ଯେଉଁଥିରେ ଜଣେ ଝିଅର ପିତାଙ୍କୁ ଗାଳି ଦେବାର ପରିସ୍ଥିତି ବର୍ଣ୍ଣନା କରାଯାଇଥିଲା। ଠିକ୍ ମୁଁ ଯାହା ମଧ୍ୟ ଦେଇ ଗତି କରିଛି। ଦୃଶ୍ୟ ଗୁଡ଼ିକ ପଦାନୁପଦ ଥିଲା। ମୁଁ ସେହି ପୁସ୍ତକ ଚଟାଣରେ ପକାଇଦେଲି। ମୁଁ ଚିତ୍କାର କରି ଉଠିଲି, ମୁଁ ଏହାକୁ ପଢ଼ିବି ନାହିଁ, କାରଣ ଯେଉଁ ମୁହୂର୍ତ୍ତରେ ମୁଁ ଏହାକୁ ପଢ଼ିବାକୁ ଆରମ୍ଭ କଲି, ଏହି ସବୁ ଅନୁଭୂତି ଯାହାକୁ ମୁଁ ଚାପି ରଖିଥିଲି ବାହାରି ଆସିବାକୁ ଆରମ୍ଭ କଲେ। ଦେଖନ୍ତୁ, ସେଗୁଡ଼ିକ ମୋର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଛନ୍ତି ଏବଂ ମୋର ସମସ୍ତ ସମ୍ପର୍କକୁ ପ୍ରଭାବିତ କରୁଛନ୍ତି। ମାତ୍ର ମୁଁ ସତ୍ୟର ସମ୍ମୁଖୀନ ହେଉନଥିଲି, ଯାହା ମୋର ଏକ ସମସ୍ୟା ଥିଲା। ଜିଞ୍ଜର, ଆପଣ ଏ ବିଷୟରେ କିଛି କହିବେ କି?
ମୁଁ ଆଶ୍ଚର୍ଯ୍ୟ ହୁଏ ଯଦି ବିଭିନ୍ନ ବ୍ୟକ୍ତିତ୍ୱ ସ୍ୱଭାବ ବିଶିଷ୍ଟ ଲୋକମାନଙ୍କ ପାଇଁ ଆପଣଙ୍କ କିଛି ପରାମର୍ଶ ଥାଏ, କାରଣ ଆମେ ସମସ୍ତେ ଆମର ବିଭିନ୍ନ ବ୍ୟକ୍ତିତ୍ୱ ସ୍ୱଭାବ ସହ ବିଭିନ୍ନ ମାନସିକ ଉତ୍ତେଜନା ଧାରଣ କରୁ, ଯାହା ଅତିଶୀଘ୍ର ଉପର ଭାଗକୁ ଉଠି ଆସେ। ସେହିପରି ଲୋକଙ୍କର ମାନସିକ ଉତ୍ତେଜନା ବଶ କରିହେବ କି?
ମୁଁ ଜାଣେ ନାହିଁ ଆମର ଦର୍ଶକମାନେ ବିଭିନ୍ନ ବ୍ୟକ୍ତିତ୍ୱ ସମ୍ପର୍କରେ କେତେ ଜାଣନ୍ତି, ମାତ୍ର ଏହା ନିଶ୍ଚିତ ଯେ ପ୍ରତ୍ୟେକ ଲୋକ ଭିନ୍ନ ଭିନ୍ନ ଅଟନ୍ତି। ଚାରିଜଣ ଲୋକ ସେହି ଏକ ବିଷୟକୁ ଚାରି ପ୍ରକାର ଭାବରେ ପ୍ରତ୍ୟୁତ୍ତର ଦିଅନ୍ତି। ଏଠାରେ ଯଦି କେହି ଜଣେ ଏକ ଗ୍ଲାସ ପାଣି ଢାଳିଦିଏ। ଯଦି ଏଠାରେ କେହି ବ୍ୟକ୍ତି ଅଛନ୍ତି ଯାହା ବ୍ୟକ୍ତିତ୍ୱ ସାହାଯ୍ୟ କରିବା ଅଟେ, ସେମାନେ ଏହାକୁ ପରିଷ୍କାର କରିବେ। ମୁଁ ସେହି ବ୍ୟକ୍ତି ହେବି ଯେ କି ଜଣଙ୍କୁ ଏହା ପରିଷ୍କାର କରିବାକୁ କହିବ, କାରଣ ମୁଁ ଚାହିଁବି ଏହା ପରିଷ୍କାର ହେଉ। ମୁଁ ବୁଝିପାରେ ଯେ ବିଭିନ୍ନ ଲୋକଙ୍କର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ପ୍ରତ୍ୟୁତ୍ତର ଦିଅନ୍ତି। ଉଦାହରଣ ସ୍ୱରୂପ, ମୋର ସ୍ୱାମୀ ଅଧିକ ଧୀର ଅଟନ୍ତି, ତେଣୁ ତାଙ୍କର ପାଇଁ କ୍ରୋଧ ନ କରିବା ସହଜ ଅଟେ। ବିଶ୍ୱସ୍ତ ହେବା ପାଇଁ ସର୍ବଶ୍ରେଷ୍ଠ ବିଷୟ ବିଶ୍ୱାସ କରିବାକୁ ତାଙ୍କ ପାଇଁ ସହଜ ଅଟେ। ତାହା ଅତ୍ୟନ୍ତ ସହଜ ଏବଂ ସେ ଶ୍ରୀଯୁକ୍ତ ତୁମର ଭାର ପକା ସଦୃଶ ଅଟନ୍ତି, ଯେଉଁଠାରେ ମୁଁ ଅଧିକ ନିୟନ୍ତ୍ରଣ କରିବାକୁ ଚାହେଁ। ତେଣୁ ଆପଣ ଯଦି ଉଚିତ ବ୍ୟବହାର ନ କରନ୍ତି, ତେବେ ଆପଣ ଉଚିତ ବ୍ୟବହାର କରିବା ଉଚିତ ଏବଂ ମୁଁ ଆପଣଙ୍କୁ କହିବା ଆବଶ୍ୟକ ଯେ ଆପଣ ଉଚିତ ବ୍ୟବହାର କରୁନାହାନ୍ତି, କାରଣ ଆପଣ ଯଦି ଜାଣନ୍ତି ନାହିଁ ଯେ ଆପଣ ଉଚିତ ବ୍ୟବହାର କରୁନାହାନ୍ତି ଏବଂ ମୁଁ ଯଦି ଆପଣଙ୍କୁ ନ କୁହେ ଯେ ଆପଣ ଉଚିତ ବ୍ୟବହାର କରୁନାହାନ୍ତି, ତେବେ ଆପଣ କିପରି ପରିବର୍ତ୍ତିତ ହେବେ? ତେଣୁ ମୁଁ ସବୁକିଛି ଦୃଢ଼ କରିବାକୁ ଚାହେଁ। ମୁଁ ଯଦି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇନଥାନ୍ତି, ମୁଁ ଜଗତ ଉପରେ କର୍ତ୍ତୃତ୍ୱ କରିବାକୁ ଚାହିଁନଥାନ୍ତି। ତେଣୁ ମୁଁ ଶିକ୍ଷା କରିଛି ଯେ ମୁଁ ସମସ୍ତଙ୍କୁ ଦୃଢ଼ କରିପାରିବି ନାହିଁ ଏବଂ ତାପରେ ମୁଁ ଚିନ୍ତା କରେ ଯେ ଭରସାଯୁକ୍ତ ବ୍ୟକ୍ତିତ୍ୱ, ଯାହାକି ଅଧିକ ମାନସିକ ଉତ୍ତେଜନାପୂର୍ଣ୍ଣ, ଅନୁକମ୍ପାପୂର୍ଣ୍ଣ ବ୍ୟକ୍ତିତ୍ୱ, ସେମାନେ ଅଧିକ ସହଜ ଭାବେ ସେମାନଙ୍କର ଅନୁଭୂତିକୁ ଆଘାତପ୍ରାପ୍ତ ହେବାକୁ ଦିଅନ୍ତି, କାରଣ ସେମାନଙ୍କ ପାଇଁ ସବୁକିଛି ହେଉଛି ସେମାନେ କିପରି ଅନୁଭବ କରନ୍ତି। ମୁଁ ଏଠାରେ ବିଭିନ୍ନ କୋଣରୁ ସମସ୍ତ ପ୍ରକାର ସଂକେତ ପାଉଛି ଯେ ଏହା ଶେଷ କରିବାର ସମୟ। ତେଣୁ ମୁଁ ଆମର ଦର୍ଶକମାନଙ୍କୁ କହିବାକୁ ଚାହେଁ, ପ୍ରକୃତରେ ମୁଁ ଆଶା କରେ ଆପଣମାନେ ଏହାକୁ ଉପଭୋଗ କରିଥିବେ। ବିଶ୍ୱସ୍ତ ଭାବରେ ଆମେ ଏକ ପ୍ରକାର ଦଳ ପରୀକ୍ଷା କରୁ ଦେଖିବାକୁ ଆମର ଦର୍ଶକଗଣ ଏହି ବିଷୟକୁ ଉପଭୋଗ କରୁଛନ୍ତି କି ନାହିଁ। ଏକ କ୍ଷୁଦ୍ର ଗୃହ ବାଇବେଲ ଅଧ୍ୟୟନ ବାତାବରଣ ପରି ମୁଁ ଏପରି ଅନୁଭବ କରେ। ମୁଁ ଚାହେଁ ଆପଣ ସବୁବେଳେ ମନେ ରଖନ୍ତୁ ଯେ ଆମେ ଆପଣଙ୍କୁ ପ୍ରେମ କରୁ, ଆମେ ଆପଣଙ୍କର ଯତ୍ନ ନେଇଥାଉ। ଆଜି ଆମ ସହିତ ଯୋଗ ଦେଇଥିବାରୁ ଧନ୍ୟବାଦ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ